ଗୋଟେ ନ୍ୟୁଜ୍ ବାଜିବ, ଫେର ଥରେ ଫଲୋଅପ୍ ନେବ। ଦୁଇଟା ନ୍ୟୁଜ୍ ବାଜିଗଲେ ଯାଇକି ହବ।
ଏଠି ଆଉ କଟିବାନି କାହାରି ଗୋଟି। 6 ମାସର ଦରମା ନାହିଁ, ମିଶି ଲଢ଼ିବା ଦରମା ପାଇଁ। ଆକାଉଣ୍ଟ ପେ ଆମର ଦେବୀ ସରକାରୀ କର କିଛି ନ ଭାବି। ସରକାର, ତୁମେ ଏକଥା ମାନ, ଆମ୍ଭକୁ ଦିଅ ଆମ୍ଭ ସମ୍ମାନ। ସମସ୍ତେ ଆମେ ମନେ ରଖିବା, ଅଧିକାର ଆମେ ଛଡ଼େଇ ନବା।
ତ ଆମର ଯେଉଁ ବିଶ୍ୱ ବିଜୟିନୀ ୟୁନିୟନର ଯେଉଁ CSS ୟୁନିୟନର ପ୍ରେସିଡେଣ୍ଟ, ତ ଧାରଣା ଏଥିପାଇଁ ଦେଇଛୁ ଯେ ଆମର ସରକାର ଆମକୁ, ପୂର୍ବ ସରକାର ଆମକୁ ମାନେ ସାଲେରୀ ଦେଉଥିଲେ ଯେ 10,750 MBK ମାନେ ପାଉଥିଲେ, ଆଉ CRP ମାନେ 6100 ପାଉଥିଲେ। କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଏମାନେ ସମସ୍ତେ ନିର୍ଦ୍ଧାରିତ ଆମର ଯେଉଁ ସାଲେରୀ ଥିଲା ସେ ସାଲେରୀ ପାଉଥିଲେ। ଏଇ ଏପ୍ରିଲ ମାସ ପାଖରୁ ଆମର ଇନସେଣ୍ଟିଭ୍ କରାହେଇଛି। ଯେଉଁ ଇନସେଣ୍ଟିଭ୍ଟା ଆମେ ଯେଉଁ ଇନସେଣ୍ଟିଭ୍ର କାମ ନ କରିବା ପାଇଁ ଆମେ ବାରମ୍ବାର ମାନେ ସରକାରଙ୍କୁ ଅବଗତ କରେଇଛୁ, ଡିପାର୍ଟମେଣ୍ଟାଲି ଅବଗତ କରେଇଛୁ। କରେଇ ସାରିଲା ପରେ ସେମାନେ ଆମକୁ କହିଥିଲେ କି ଆମେ ଯେଉଁ 3 ମାସର ତୁମେ ନେଇଯାଅ, ତାପରେ ତୁମର ଇନସେଣ୍ଟିଭ୍ ବାବଦରେ ଆମେ କଥା ହେବା। 3 ମାସ ଆମେ ନ ନେଇକି ଆମେ ରହିଥିଲୁ ଯେ ଆମର 3 ମାସ ପରେ ଆମର କରିଦେଲେ, ମାନେ ଆମର ଯେଉଁ ଫିକ୍ସ ସାଲେରୀ କରିଦେଲେ ତାପରେ ଆମେ ନେବୁ। 3 ମାସ ଯାଇକି 6 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଆମେ ଡିପାର୍ଟମେଣ୍ଟକୁ ଧାଇଁ ଧାଇଁକି ଆମ ନୟାନ୍ତ ହେଇପଡ଼ିଲୁଣୁ। ଆଜି ପର୍ଯ୍ୟନ୍ତ ଡିପାର୍ଟମେଣ୍ଟ ଆମ ୟୁନିୟନ କଥା କିଛି ବୁଝୁନାହାନ୍ତି, କୌଣସି କଥାରେ ସମସ୍ୟା ମାନେ ସମାଧାନ କରିନାହାନ୍ତି। ଆମକୁ ବାରମ୍ବାର ସେ ଇନସେଣ୍ଟିଭ୍ ନେବା ନାଗି କହୁଛନ୍ତି, ଆଉ ସେ ଆମ ଖାତାମାନଙ୍କୁ ବି ପଇସା ପଠାଇ ଦେଇଛନ୍ତି ଇନସେଣ୍ଟିଭ୍ ଆକାରରେ ନେବା ପାଇଁ। ଆମେ ଆଜି ଏକତ୍ରିତ ହେଇଛୁ ଯେ ଆମେ ସେ ଇନସେଣ୍ଟିଭ୍ ନେବୁନୁ। କାମ ମାତ୍ରା ବହୁତ ବଢ଼ିଯାଇଛି, ମାନେ ସକାଳେ ରାତି ପର୍ଯ୍ୟନ୍ତ ସମସ୍ତେ କାମ କରୁଛନ୍ତି। ତା ଭିତରେ ଇନସେଣ୍ଟିଭ୍ ଅନୁସାରେ ଆମେ କାମ କରିବୁନୁ। ଆମର ଗୋଟେ ପରିଚୟ ମାନେ ଦରକାର ଅଛି, ଯେଉଁ ପରିଚୟଟାରେ କି ଆମେ ହେଉଛି ଯେ ଇନସେଣ୍ଟିଭ୍ ନେଲେ ଆମକୁ ଯେ କାଲି ପଚାରିବ ଯେ ତୁମେ କ'ଣ କେତେ ଦରମା ପାଉଛ, ଆମେ କହିବୁ ନା ଆମେ ଏତିକି କାମ କରୁଛୁ ଯେ ଇନସେଣ୍ଟିଭ୍ର। ତ ଏଇ ପରିଚୟଟା ନେଇକି ଆମେ ବଞ୍ଚିବା ପାଇଁ ଚାହୁଁନୁ। ଏବେ ତ ବୟସ ନାହିଁ ଯେ ଆମେ ଅଲଗା ଚାକିରିକି ପଳେଇଯିବୁ, ଯେଉଁଟାକି ଆମମାନଙ୍କୁ ତ ଦୀର୍ଘ ଦିନ ଧରି ପାଉଥିଲୁ, ଯେଉଁଟା ଆଶା ଭରସା ବିଶ୍ୱାସ ଥିଲା, ସେଇଟାକୁ ଆଜି ସରକାର ଶୁଣୁନାହାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ନ ଶୁଣୁଥିବେ ଆମେ ସେମିତି ଗୋଟିଏ ଦାବି ରହିଛି ଯେ ଆମର ଇନସେଣ୍ଟିଭ୍ଟା ବନ୍ଦ କରିକି ଆମକୁ ଫିକ୍ସ ସାଲାରୀ କରନ୍ତୁ। ଆମେ ଚାହୁଁନାହୁଁ ଆମର ଦରମା ବଢ଼ାନ୍ତୁ, ଆମର ଯେତିକି ଦେଉଛନ୍ତି ସେତିକି ଫିକ୍ସ ଆକାରରେ ମନ୍ଥଲି। ଆଗାମୀ ଦିନର ଯଦି ଆମ ଦାବି ନ ପୂରଣ କରାଯାଏ, ଆଗାମୀ ଦିନରେ ଆମେ ରାଜ୍ୟ ରାସ୍ତାରେ ଓହ୍ଲେଇମୁ। ରାଜ୍ୟ ରାସ୍ତାରେ ଓହ୍ଲେଇ ସାରିଲା ପରେ ଆମେ ଜିଲ୍ଲା ଘେରାଉ କରିମୁ, ତାପରେ ଆମେ ରାଜ୍ୟକୁ ଯିମୁ। ରାଜ୍ୟରେ ଆମର ସେଇ ଯେଉଁ ଡିପାର୍ଟମେଣ୍ଟଲି ଆମେ କାମ ସବୁ ଅଚଳ କରିଦେମୁ। ମାନେ ସରକାର ଏମିତି ଆମ ନାରୀମାନଙ୍କୁ କାହିଁକି ଅବହେଳା କରୁଛନ୍ତି ଆମେ ତ ତାର ଜାଣିନାହୁଁ। ତ ଆମେ ଏବେ ଜାଣୁଛୁ ଯେ ଆମମାନଙ୍କୁ ବହୁତ ମାନେ ଅଦରକାରୀ ବୋଲି ଭାବୁଛନ୍ତି, ଆଉ ଆମ ପାଖରୁ ବହୁତ କାମ ଆଦାୟ କରିନେଇଯାଉଛନ୍ତି। ଯେଉଁ କାମରେ ଜିଲ୍ଲା 1 ନମ୍ବର ହେଇଯାଉଛି, ରାଜ୍ୟ 1 ନମ୍ବର ହେଇଯାଉଛି। ତ ଆମମାନଙ୍କୁ ସକାଳୁ ସଞ୍ଜବେଳେ ପର୍ଯ୍ୟନ୍ତ ଭଲ ଭାବରେ କଲା ଭଳିଆ ଯେମିତି ମାନେ ଟିଚର୍ ଆଉ ମାନେ ଶିଷ୍ୟ ଭିତରେ ଯେମିତି ୟାକୁ ସେଇ ପ୍ରକାର ଆମକୁ ବୁଝେଇ ସୁଝେଇ କାମ ନେଇଯାଉଛନ୍ତି, କିନ୍ତୁ ଆମର ଉପଯୁକ୍ତ ପାରିଶ୍ରମିକ ଆମେ ପାଇପାରୁନାହୁଁ। ଆମେ ତ ଛୁଆ ପିଲା ସମସ୍ତଙ୍କୁ ଭୁଲିଗଲୁଣୁ, ବନ୍ଧୁବାନ୍ଧବ ଭୁଲିଗଲୁଣୁ। ଯଦି ଯାଉଛୁ 2 ମିନିଟ୍ରେ ପଳେଇ ଆସୁଛୁ, ଆମେ ତାହା ବି ମଧ୍ୟ ଭୁଲିଗଲୁଣୁ। ଆମେ ଜାଣୁଛୁ ଆମେ ମଣିଷ ହିସାବରେ ଆମେ କେବଳ କାମ ସକାଳୁ ଉଠି ଆମେ ମୋବାଇଲ ଦେଖୁଛେ କ'ଣ କାମ ଆସିଛି, ଆମେ ସେଇ କାମ କରି କରି ନୟାନ୍ତ ହେଇପଡ଼ିଲୁଣୁ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ସେ କାମର ମୂଲ୍ୟ, ପ୍ରକୃତ ମୂଲ୍ୟ ତ ଆମକୁ ଦେଉନାହାନ୍ତି, ଆଉ ଯେତିକି ବି ଦେଉଥିଲେ ସେତିକିର ବି ଆମକୁ ଫିକ୍ସ ନ କରିକି ସେଇଟାକୁ ଇନସେଣ୍ଟିଭ୍ ଆକାରରେ କରିଦେଇଛନ୍ତି, ଯେଉଁଟାକି ଆମେ ସମସ୍ତେ ଉଚ୍ଚା ନିଚା ହେଇଯିମୁ। ଧର ମୁଁ ବେଶୀ କାମ କଲେ ମୁଁ ବେଶୀ ପଇସା ପାଇମି, ସେ କାମ କଲାନି ପଇସା ପାଇଲାନି। ସରକାରଙ୍କ ଉପରେ ଗୁରୁତ୍ୱ ରହିବନି ଯେ 6 ମାସ ଧରିକି ଜଣେ ଯଦି MBK କି CRP କେଉଁ କ୍ୟାଡର 6 ମାସ ଧରି କାମ ନ କରେ, ସେଠି ଫରକ କିଛି ପଡ଼ିବ ନାହିଁ, ତ ସେଠି ଗୁରୁତ୍ୱ ରହିଲାନି। ଯଦି ଫିକ୍ସ ଦରମା ରହିବ ତାହେଲେ ତ ଗୁରୁତ୍ୱ ରହିବ, ଯଦି ଫିକ୍ସ ଦରମା ନ ରହିବ ସେଠି ଗୁରୁତ୍ୱ ଆସିବ।
ମୋର ନମସ୍କାର, ମୁଁ କମଳାମଣି ଦାସ, ଆମର ବନ୍ତ ବ୍ଲକ ଅଧୀନସ୍ଥ ଆଡ଼ିଆ ଗ୍ରାମ ପଞ୍ଚାୟତର ଅଡ଼ାଳପଙ୍କ ଗ୍ରାମରେ CRPCM ଭାବେ ମୁଁ ଦୀର୍ଘ 2021 ମସିହା ଠାରୁ କାର୍ଯ୍ୟ କରି ଆସୁଅଛି। ଆମେ ଏଠି ଯେଉଁ ଆଜି ବନ୍ତ ବ୍ଲକରେ ଯେଉଁ ଆମର ମାନେ ସ୍ଥାୟୀ ନିଯୁକ୍ତି ଏବଂ ଯେଉଁ ଇନସେଣ୍ଟିଭରେ ଦରମା କଥା ଯେଉଁ ଗାଇଡ଼ଲାଇନ୍ ସରକାର ବାହାର କରିଦେଇଛନ୍ତି ଏବଂ ଆମକୁ ଯେଉଁ ସେଇ ହିସାବରେ ଦରମା ଛାଡ଼ିଛନ୍ତି, ତେଣୁ ସେଇ ଇଏକୁ ନେଇକି ଆମେ ଆଜି ସମସ୍ତେ ଏଠାରେ ଉପସ୍ଥିତ ଅଛୁ ଏବଂ ଆମରଣ ଅନଶନ ମଧ୍ୟ କରିବୁ। ସେଇ ଇନସେଣ୍ଟିଭରେ ଆମେ ଦରମାକୁ ଗ୍ରହଣ କରିବୁ ନାହିଁ, କାରଣ ସରକାର ବହୁତ ମାନେ ଆମକୁ ତୃଣମୂଳ ଠାରୁ ଯେ ଆମ ଫିଲ୍ଡ ଠାରୁ ଆରମ୍ଭ କରିକି ଅନଲାଇନ୍ ପର୍ଯ୍ୟନ୍ତ ସବୁ କାମ ଆମ ପାଖରୁ ସେ ହାସଲ କରିନେଲେ। ଏମିତି ବି ଲକ୍ଷପତି ଦିଦି ଏବଂ ସୁଭଦ୍ରା ଯୋଜନା ସବୁଥିରେ ଆମେ ସବୁ କାର୍ଯ୍ୟକୁ ସରକାରଙ୍କର ସଫଳ କଲୁ। ସରକାର ତ ଏମିତିରୁ ଆମକୁ କହୁଛନ୍ତି ନାରୀ ସର୍ବଂସହା, ନାରୀ ସବୁକିଛି, ହେଲେ ଆଜି ଆମେ କାହିଁକି ଆସି ଏଇ ରାଜରାସ୍ତାରେ ଖରା ବର୍ଷା ମାନେ ଭୋକ ଉପାସରେ ଖରାରେ ପଡ଼ିକି ଆମେ କାହିଁକି ଏଠି ଡହଳ ବିକଳ ହେଉଛୁ? ମାନେ ସରକାରଙ୍କର କ'ଣ ତାଙ୍କ ଆମମାନଙ୍କର ବିକଳ ତାଙ୍କ କାନକୁ ବା ଦୃଷ୍ଟିଗୋଚର ହେଉନାହିଁ ବା ତାଙ୍କ କାନକୁ କ'ଣ ଶୁଭୁନାହିଁ? ଏ ପର୍ଯ୍ୟନ୍ତ ବି ସେ ଆମର କିଛି କଥା ଶୁଣୁନାହାନ୍ତି କି ଏମିତି ବି ଆମର ମଧ୍ୟ ଆମ OLM office ଏବଂ ଆମର BDO sir ଏମିତି ବି କେହି ବି ଆମ କଥାକୁ ଏ ପର୍ଯ୍ୟନ୍ତ ଟିକେ କାନକୁ ନେଉନାହାନ୍ତି। କାହିଁକି ଆସିକି ମା' ମାନେ ଏଠି ରାଜରାସ୍ତାରେ ବସିଛନ୍ତି ଏବଂ କାହିଁକି ଆସିକି ଏଠି 3 ଦିନ 4 ଦିନ ହେଲାଣି ଭୋକ ଉପାସରେ ପଡ଼ିଛନ୍ତି? ଆମେ ଯାଇ ଆପାତତଃ ତାଙ୍କ କଥା ଟିକେ ତ ବୁଝୁ, ସେମିତି କିଛି ବି ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ସରକାର ଆମର ହକ୍ ଆମକୁ ଫେରାଇ ନ ଦେଇଛନ୍ତି ବା ଆମକୁ ଯେମିତି ପୂର୍ବତନ ସରକାର ଆମକୁ ଯେପରି ଦରମା ଦେଉଥିଲେ ସେଇଭଳି ଯଦି ଦରମା ଦିଆ ନଯିବ, ଆମେ ଏଠୁ କେବେ ବି ହଟିବୁ ନାହିଁ କି ଆଗକୁ ଆମେ ଯାହା ଯେତେ ବାଟ ଦିଲ୍ଲୀ ପର୍ଯ୍ୟନ୍ତ ଦରକାର ପଡ଼ିଲେ ବି ଆମେ ଯାଇପାରିବୁ, ସେ କ୍ଷମତା ବି ଆମର ଅଛି। ଆମେ ନାରୀ ଶକ୍ତି ଏକତ୍ର ହୋଇ ସେତେ ବାଟ ପର୍ଯ୍ୟନ୍ତ ଆମେ ବି ଯାଇପାରିବୁ।
ପ୍ରକାରର କାର୍ଯ୍ୟ ଦେଲା ପରେ ବି 6 ଗୋଟି କ୍ୟାଡରକୁ ଇନସେଣ୍ଟିଭ ହିସାବରେ ଦରମା ଦେବା ପାଇଁ ଯେହେତୁ ସେ କହିଛନ୍ତି, ସେଟା ଆମେ ଏକମତ ନୁହେଁ। କାରଣ ଆମକୁ ସେ ଲାଖପତି ଯୋଜନାରେ ଯେତିକି କାର୍ଯ୍ୟ ଟୋଟାଲ ସେ ଦେଲେ ଏବେ, କିନ୍ତୁ ଆମେ ଚାହୁଁଛୁ ଆମର 6 ଗୋଟି କ୍ୟାଡରଙ୍କୁ ମାସିକ ଦରମା, ଫିକ୍ସ ଦରମା ଯେଉଁ ମତଲବରେ ଦେଉଥିଲେ, ଯେଉଁ କାର୍ଯ୍ୟ ଆମେ କରୁଛୁ ସେଇ କାର୍ଯ୍ୟ ଅନୁସାରେ ଆମକୁ ସେତିକି ଟଙ୍କା ଦିଅନ୍ତୁ। ଆମର ଅଧିକା ଦରକାର ନାହିଁ, କିନ୍ତୁ ଆମକୁ ଫିକ୍ସ ଦରମା ଦରକାର। ଆମ CRP ମାନଙ୍କୁ ଆମକୁ ତୃଣମୂଳ ସ୍ତରରେ ସମସ୍ତ କାର୍ଯ୍ୟ କରିବା ପାଇଁ ପଡ଼ୁଅଛି। 4 ଦିନ ହେଲା ଧାରଣାରେ ବସିଲୁଣି, ଆମର ଏପର୍ଯ୍ୟନ୍ତ ଆମ ଏଇ ଯେଉଁ ବିକଳ ରଡ଼ି କୌଣସି ପ୍ରକାରରେ କେହି ବି ଶୁଣି ନାହାନ୍ତି। ନା ସାର୍, କେହି ବି ଶୁଣି ନାହାନ୍ତି ଏପର୍ଯ୍ୟନ୍ତ।
ସରକାରଙ୍କୁ ମୋର ଏତିକି ବିନୀତ ଅନୁରୋଧ କି ଆମର ପାରିଶ୍ରମିକ ଅନୁଯାୟୀ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆମକୁ ମାସିକିଆ ଦରମା ଆକାଉଣ୍ଟ ପେ କରନ୍ତୁ। ଆମର ଇନସେଣ୍ଟିଭ ଆକାର ଦରମା ଆମକୁ ଭାବୁନାହିଁ। ତେଣୁକରି ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି। ଆଜି ରାଜରାସ୍ତାରେ ଆମେ ବସିଛୁ, ସରକାରଙ୍କୁ ସେତିକି ମୁଁ ଅନୁରୋଧ କରି କହୁଛି କି ଆମେ ଘର ଦ୍ୱାର କାମ ଛାଡ଼ିକି ଏଠି ଆସିକି 3 ଦିନ ହେଲା ରାଜରାସ୍ତାରେ ବସିଛୁ। ଆମର ମାସିକିଆ ଦରମା ଏପର୍ଯ୍ୟନ୍ତ ଏତେ ଖଟିଣି ଅନୁସାରେ ମାସିକିଆ ଦରମା ଆମେ ପାଉନାହୁଁ। 6 ମାସର 7 ମାସର ଦରମା ଦିଆଯାଉଛି। ତେଣୁକରି ଆମେ ଏତିକି ଅନୁରୋଧ କରୁଛୁ। ତାପରେ ଯାହା ତ ଦେଉଥିଲେ 6 ମାସର, ପୁଣି ଏବେ ଇନସେଣ୍ଟିଭ ଆକାରରେ କହୁଛନ୍ତି ଦରମା ନେବା ପାଇଁ। ତେଣୁକରି ମୋ କହିବା କଥା, ଯାହାର 100 SHG ସିଏ ପାଇବ ହେଉଛି 8,000 କି 7,000, ଯାହାର 30ଟା SHG ସିଏ ପାଇବ 3,000, ଯାହାର 400 SHG ସିଏ ପାଇବ 10,000 15,000। ତେଣୁକରି ମୁଁ ଅନୁରୋଧ କରି କରୁଛି, ଯଦି ଆମେ ଯେତିକି କ୍ୟାଡର ଅଛୁ ଆମକୁ ସମାନ ଭାବରେ ନିଯୁକ୍ତି ଦିଆଯାଉ, ସମାନ ଭାଗରେ ଦରମା କରାଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ, ଆକାଉଣ୍ଟ ପେ କରାଯାଉ। ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି ସରକାରମାନଙ୍କୁ। ଆମେ କାର୍ଯ୍ୟ ଆଉ କରିବୁ ନାହିଁ। ଯଦି ଆମ କଥା ସରକାର ନ ଶୁଣୁଛନ୍ତି, ଆମେ ଆଉ କାର୍ଯ୍ୟ କରିବୁ ନାହିଁ। BDO ସାର୍ଙ୍କୁ ଜଣେଇଛୁ, ଡିଷ୍ଟ୍ରିକ୍ଟର ହେଡ଼ର ଜଣେଇଛୁ। ତେଣୁକରି ଆମେ ଯଦି ଖଟିବୁ, ଆମେ ଯଦି ସବୁ କାର୍ଯ୍ୟ ସରକାରଙ୍କୁ ଦେଉଛୁ, ଆମ ପାଇଁ ଗୋଟେ ସରକାର କିଛି କରନ୍ତୁ।